ଡଙ୍ଗା ଆଉ କୁଆଡ଼ୁ ଭାସିବ? ବାଟ ଅଛି କି? ଇଏ ପାଣି ଟାଙ୍କି ଭିତରେ କିଏ ଡଙ୍ଗା ଭସାଏ ହଇଓ? ହେଁ ଆଜ୍ଞା, ଆମେ ଦେଖିଥିଲୁ ସହର ଗୁଡ଼ାକରେ ତ ପୋଖରୀ ନାଳ ଫାଳ ନାହିଁ, ଲୋକେ କୃତ୍ରିମ ପୋଖରୀ ତିଆରି କରି ଡଙ୍ଗା ଭସାଉଥିଲେ। ଏଠି ସିଧା ପାଣିଟାଙ୍କିରେ ଡଙ୍ଗା ହଇଓ, ତମକୁ ଜାଗା ମିଳିଲା ନାହିଁ। ସେମିତି କୁହନ୍ତୁନି ଆଜ୍ଞା, ଭାଇମାନଙ୍କର ଗୋଟେ ଉତ୍କଳୀୟ ସଂସ୍କୃତି ପରମ୍ପରା ପ୍ରତି ପ୍ରେମ ଅଛି। ଏ ହେ ହେ, ଆରେ ଇଏ ଉତ୍କଳ ସଂସ୍କୃତି ପ୍ରେମ ନୁହଁ, ଇଏ ଫେସବୁକ୍ ପ୍ରେମ।
ଫେସବୁକ୍ ଛଡ଼ା ହବ ନା, ଲୋକ ଦେଖିବେ ଗୋଟେ ଜିନିଷ।
ଅବଶ୍ୟ ଆପଣମାନଙ୍କର ଦୋଷ ନାହିଁ ଆଜ୍ଞା, ଏଠି ତ ଆମର ଅଧାରୁ ଅଧିକା ଲୋକ ସେଇ ଫେସବୁକ୍ରେ ଲାଇକ୍ କମେଣ୍ଟ ଏସବୁ ପାଇବା ପାଇଁ ପରମ୍ପରାକୁ ବଞ୍ଚେଇ ରଖିଛନ୍ତି।
ଅକା ମା ଗୋଇ ପାନ ଗୁଆ ଥୋଇ, ତାପରେ
ହଁ ଭାଇମାନେ, ଆକା ମା ବହି କ'ଣ ଗାଇଲେଣି ଶୁଣନ୍ତୁ।
ମାସକ ଧର୍ମ ମୋର, ବର୍ଷକ ଧର୍ମ ତୋର।
ଦିନକ ଧରମ।
ଇଏ ଏମାନଙ୍କ ଭିତରୁ ପୁଣି ଜଣେ ଆଉ ଜଣଙ୍କୁ ଶିଖଉଛି ନା, ଆଉ ଶିଖଉଥିବା ଲୋକ ବି କେତେ ଜାଣିଛନ୍ତି ଆପଣମାନେ ଖାଲି ଶୁଣନ୍ତୁ।
ବର୍ଷକ ଧର୍ମ ତୋର, ଦିନକ ଧର୍ମ ମୋର, ମୋ ଡଙ୍ଗା କୂଅ ନନ୍ଦରେ ଗଲା, ଅକା ମାକୁ ଅନେଇତା।
ଇଏ ଧର୍ମ ନୁହଁ, ଇଏ ଧର୍ମକୁ ଆଖିଠାର ମଜାକ।
ବର୍ଷକ ଧର୍ମ ତୋର, ଦିନକ ଧର୍ମ ମୋର, ମୋ ଡଙ୍ଗା କୂଅ ନନ୍ଦରେ ଗଲା, ଅକା ମାକୁ ଅନେଇତା।